କଇଁଛ ଚୋରା ଚାଲାଣ ବେଳେ ଦୁଇ ବାଇକ ସହ ଚାରିଜଣ କଇଁଛ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବନବିଭାଗ। ତେବେ କଇଁଛଗୁଡ଼ିକ କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଝରିଗାଁ ବନାଞ୍ଚଳ ଅଧିକାରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ଟିମ୍ ଓ ପରା ଷ୍ଟାଫ୍ ସହ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 2 କୁଇଣ୍ଟାଲର କଇଁଛ, ମୋଟ 176ଟି ଜିଅନ୍ତା କଇଁଛ ଉଦ୍ଧାର କରିଛନ୍ତି। ଉଦ୍ଧାର କଇଁଛଗୁଡ଼ିକ ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଥିବା ବେଳେ ଚୋରା ଚାଲାଣ କରୁଥିବା ଚାରିଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ଚାରିଜଣ କଳାହାଣ୍ଡି ଅଞ୍ଚଳର ହୋଇଥିବା ସୂଚନା ମିଳିଛି।
କିନ୍ତୁ ରାତି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ନା ଦୁଇଟା ବାଇକ୍ରେ କଳାହାଣ୍ଡିଆରୁ କଇଁଛ ଧରିକରି ଆସୁଛନ୍ତି। ଆମର ଝରିଗାଁ ଷ୍ଟାଫ୍, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସମ୍ମିଳିତରେ କଂଗ୍ରା ହାଟପଦାରେ ଦୁଇଟା ବାଇକ୍ରେ 176 ଗୋଟିଏ କଇଁଚ ଜବତ କରାହେଲା। ଏଇଟା ଆସିଥିଲା କଳାହାଣ୍ଡିର ଗୌତମ ମୁଣ୍ଡା ଗାଁ ଗୋଟେ ଅଛି କଳାହାଣ୍ଡିରୁ, ସେଠୁ ଆଣିକରି ଉମରକୋଟରେ ବିକ୍ରି ଉଦ୍ଦେଶ୍ୟରେ ଆଣୁଥିଲେ ଚାରିଜଣ ଆସାମୀ। ବର୍ତ୍ତମାନ ଆମ ଝରିଗାଁ ସିଏନ୍ରେ ସେଣ୍ଟ୍ରାଲ ନର୍ସରୀ ରଖାହେଇଛି। ତାକୁ ଆମେ ଡିଏଫ୍ଓ ସାର୍ଙ୍କର ଆଦେଶରେ ଆମ ଅନ୍ୟ ସ୍ଥାନକୁ ତାକୁ ସୁରକ୍ଷିତ ଛଡ଼ା ହେବ। ତ ବାରମ୍ବାର ଦୁଇଟା ଖଣ୍ଡେ କେସ୍ ଆମେ ଧରି ସାରିଲୁଣି, ତାଙ୍କର କେସ୍ କରାହେଉଛି। ତାର ପଦକ୍ଷେପ ଆମ ଉପରସ୍ଥ ଅଫିସରକୁ ଆଦେଶରେ।
ଗିରଫ କଲେ।
ଦୁଇଟା ମୋଟର ସାଇକେଲ ଆଣୁଥିଲେ, ଚାରିଜଣ ଆସାମୀ ଗିରଫ ହେଇଛନ୍ତି। ସେମାନେ ଗୌତମ ମୁଣ୍ଡା କଳାହାଣ୍ଡି ଆଉ ତିନି ଜଣ ସର୍ଗିଗୁଡ଼ା। ରାତି ପ୍ରାୟ 8:45।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।